ଏ ଯୁଗରେ ଏଇ ଯେଉଁ ସଂଘ କରିକିରି ଏମାନେ ସୋସିଆଲ ଆକ୍ଟିଭିଟି କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି, ଭଲ ମନ୍ଦରେ ପହଞ୍ଚୁଛନ୍ତି, ଦୁଃଖ ସୁଖରେ ପହଞ୍ଚୁଛନ୍ତି, ବହୁତ ବଢ଼ିଆ ପୁଣ୍ୟ କାମ କରୁଛନ୍ତି। ସମସ୍ତେ ଚାଲନ୍ତୁ ତାଙ୍କୁ ସାହାଯ୍ୟ କରିବା, ଏ ଅନୁଷ୍ଠାନକୁ ଆହୁରି ଉପରକୁ ଉଠେଇବା। ଏ ପିଲାମାନେ ଭାରି ବଢ଼ିଆ ପିଲା, ଏମାନେ ସବୁ ସୋସିଆଲ ୱାର୍କର, ସେବା କରୁଛନ୍ତି। ସେବା ନାଁରେ ଗୋଟେ ମହାସଂଘ କରିଛନ୍ତି। ଗରିବ ଲୋକଙ୍କୁ ବିପଦ ବେଳେ ସାହାଯ୍ୟ କରିବା, ବନ୍ୟାରେ ସାହାଯ୍ୟ କରିବା, ଘର ପଡ଼ିଲେ ସାହାଯ୍ୟ କରିବା, ଆକ୍ସିଡେଣ୍ଟରେ ସାହାଯ୍ୟ କରିବା, କେଉଁ ପିଲା ପାଠ ପଢ଼ି ପାରୁନି ସେ ପିଲାଙ୍କୁ ନେଇ ପଢ଼େଇବା। ଏ ମହାସଂଘ ବହୁ ପୁଣ୍ୟ କାମ ଏଇଭଳିଆ କରିକି ଚାଲିଛି। ଏମାନେ ଭବିଷ୍ୟତରେ ଆହୁରି ଭଲ କରିବେ। ଏମାନଙ୍କଠୁ ସେବା ଶିଖିବା ଉଚିତ। ଗୋପବନ୍ଧୁ ଦାସଙ୍କଠୁ ଆମେ ଶିଖିଥିଲୁ, କିନ୍ତୁ ଏ ଯୁଗରେ ଏଇ ଯେଉଁ ସଂଘ କରିକିରି ଏମାନେ ସୋସିଆଲ ଆକ୍ଟିଭିଟି କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି, ଭଲ ମନ୍ଦରେ ପହଞ୍ଚୁଛନ୍ତି, ଦୁଃଖ ସୁଖରେ ପହଞ୍ଚୁଛନ୍ତି, ବହୁତ ବଢ଼ିଆ ପୁଣ୍ୟ କାମ କରୁଛନ୍ତି। ସମସ୍ତେ ଚାଲନ୍ତୁ ତାଙ୍କୁ ସାହାଯ୍ୟ କରିବା, ଏ ଅନୁଷ୍ଠାନକୁ ଆହୁରି ଉପରକୁ ଉଠେଇବା। ଭଲ କରିଛନ୍ତି, ନୂଆ ନୂଆ ମଡ଼େଲ ହେଲାଣି ସବୁ। ହଁ, ଭଲ କରିଛନ୍ତି। ଗୋଟେ ମଡ଼େଲ କରିକିରି ହୁଣ୍ଡି କରିଛନ୍ତି, ବଢ଼ିଆ କାମ କରିଛନ୍ତି। ଧନ୍ୟବାଦ ସେମାନଙ୍କୁ।